ଦେଖନ୍ତୁ, କାଲି ମୁଁ ବଣ୍ଡାଘାଟି ଅଞ୍ଚଳ ଗସ୍ତ କରିଥିଲି। ମୋର ଗୋଟେ ଗସ୍ତ ଥିଲା। ଆଉ ସେଇ ସମୟରେ ଗାଁ ଲୋକଙ୍କର ଅଭିଯୋଗ ହେଲା ଯେ ତୁସେପଟ ରାସ୍ତାଟା, ତୁସେପାଲି ତୁସେପଡ଼ା ରାସ୍ତାଟା 7 କୋଟି 3 ଲକ୍ଷ 76 ଲକ୍ଷ ଟଙ୍କାର, 76 ହଜାର ଟଙ୍କାର କାମ। ଯେଉଁ ଗାଁ ଲୋକଙ୍କର ଅଭିଯୋଗ ପ୍ରକାରେ ଆମେ ସେଠି ଗସ୍ତ କରିଥିଲୁ, ଦେଖିଲୁ ଯେ ସେ ରାସ୍ତାଟା ପୁରା ନିମ୍ନ କାମ ହେଉଛି। ଆପଣ ଭିଜୁଆଲ୍ ମଧ୍ୟ ଦେଖିଥିବେ, ଆମେ ଦେଇଥିଲୁ ଭିଜୁଆଲଟା। ମାନେ ଚାଲିଲେ ସେଇଟା ଉଠିଯାଉଛି। ସେଠି ଟୋଟାଲ ପିଚୁ ଅଂଶ ହିଁ ନାହିଁ, କେବଳ ଗୋଟେ କେମିକାଲ ମିଶାଯାଉଛି ଏବଂ ତାର ବଜରି ଗୁଣ୍ଡକୁ କାଲି ଗୋଳାଇକିରି ସେଠି ଢାଳି ଦେଉଛନ୍ତି। ଆଉ ତାକୁ ଭାଇବ୍ରେଟର ମଧ୍ୟ ମାରୁନାହାନ୍ତି, ଭାଇବ୍ରେଟର ମେସିନ୍ ମଧ୍ୟ ମାରୁନାହାନ୍ତି, କେବଳ ଛୋଟ ମେସିନ୍ଟା ଗୋଟେ ଚଲାଇ ଦେଇକି ଛାଡ଼ି ଦେଉଛନ୍ତି। ଆଉ ସେ ଯେଉଁ ଆମେ ସେଠି ଗଲା ପରେ ସ୍ଥିତି ପରଖିଲୁ ଯେ ସେଇ ଜାଗାରେ, ସେଇ ରାସ୍ତା ଉପରେ ଲୋକଙ୍କୁ ଚାଲିବାକୁ ମଧ୍ୟ ମନା କରୁଛନ୍ତି, ମାନେ ଉଠିଯିବ କାଳେ, ଆମ କାମ ସରିବା ପର୍ଯ୍ୟନ୍ତ ଗାଡ଼ି ମଟର ଚଲାଅ ନାହିଁ ବୋଲି କହୁଛନ୍ତି। ମାନେ କମ୍ ସେ କମ୍ ଆମେ ଦେଖିଲୁ ଗୋଟେ 3-4 କିଲୋମିଟର କାମ, ରାସ୍ତା କାମ ହେଇଛି। ଯେତିକି ଦୂର ଆମେ ଚାଲି ଚାଲି ଗସ୍ତ କରିଥିଲୁ, ଦେଖିଲୁ ପୁରା ଚାଲିଲେ ସେଠି ପିଚୁ ଉଠି ଯାଉଛି। ମାନେ କିଭଳି ଭାବରେ କାମ ହେଉଛି, ଏଠିକାର ମାନେ ଯେଉଁ ଡିପାର୍ଟମେଣ୍ଟର ପଦାଧିକାରୀମାନେ ଯେଉଁ ରହୁଛନ୍ତି, ସେଠି ଗସ୍ତ କରୁଛନ୍ତି କି ନାହିଁ କି? ମୁଁ ସେଠିରୁ ଡାଇରେକ୍ଟ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲି। ଆମର ସେ ଯିଏକି ମ୍ୟାଡ଼ାମ୍ ଦାୟିତ୍ୱରେ ଅଛନ୍ତି, ସୁଜାତା ଦିଶାରୀ ମ୍ୟାଡ଼ାମକୁ ଯୋଗାଯୋଗ କରିଥିଲି। ସିଏ ଗୋଟେ ଅଲଗା ପ୍ରକାର କଥା ହେଲେ ଯେ ନାଇଁ, ସେ କଣ୍ଟ୍ରାକ୍ଟର କରିବାକୁ ନାରାଜ, ଆମେ ବାରମ୍ବାର ତାକୁ ବାଧ୍ୟ କରି କରାଉଛୁ। ଆରେ, ସେଭଳି ଲୋକଙ୍କୁ କାହିଁକି କାମ ଦିଆଯାଉଛି? ସେଭଳିଆ ଲୋକ କଣ୍ଟ୍ରାକ୍ଟର କାହିଁକି ସେଠି ସେମାନେ ଭାଗ ନେଉଛନ୍ତି କାହିଁକି, ମାନେ ଟେଣ୍ଡରରେ? ଆଉ ସେଭଳିଆ ଅବସ୍ଥା କରୁଛନ୍ତି କାହିଁକି? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କେବଳ ଲୋକଙ୍କର ସ୍ୱାର୍ଥ ପାଇଁ ସେଇଟା କରାହେଉଛି, କିନ୍ତୁ ଲୋକ ସେଠି ଉପଭୋଗ ଯଦି କରିପାରିବେ ନାହିଁ, ତାହେଲେ ଏତେ ଟଙ୍କାର କାମ କରି ଲାଭ କ'ଣ, ମୂଲ୍ୟ କ'ଣ? ଯଦି ଗୋଟିଏ ମାସେ ଯଦି ସେ ରାସ୍ତା ଯିବ ନାହିଁ, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରି କି ଲାଭ ହେଲା? ସେଇଟା ପାଇଁ କାଲି ଆମେ ସେଠିରୁ ମୁଁ ତାଙ୍କର ଡିପାର୍ଟମେଣ୍ଟର, RD ଡିପାର୍ଟମେଣ୍ଟର ସେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏକି ସୁଜାତା ଦିଶାରୀଙ୍କୁ ମୁଁ ଯୋଗାଯୋଗ କରିଥିଲି ଫୋନ୍ ଯୋଗେ। ଆଉ ମୁଁ କହିଥିଲି ଆଜି ଜିଲ୍ଲାପାଳଙ୍କ ସହିତ ମିଟ୍ କରିବା ପାଇଁ। ମୁଁ ତାରି ଉପରେ ଗୋଟେ ଆପ୍ଲିକେସନ୍ ମଧ୍ୟ ଦେଇକରି ଯାଉଛୁ। ଆଉ ଜିଲ୍ଲାପାଳ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଜେ ଗସ୍ତ କରିବି ସେ ଜାଗାକୁ ବୋଲି କହିଛନ୍ତି। ଏଭଳି ଭାବରେ ବଣ୍ଡାଘାଟି ଅଞ୍ଚଳରେ ଅନେକ ରାସ୍ତା କାମ ଚାଲିଛି। RD ଏବଂ R&B ସବୁ ପ୍ରାୟ ନିମ୍ନମାନର କାମ ହେଉଛି। ଆପଣ ରାସ୍ତା କାମ ଦେଖନ୍ତୁ, ବ୍ରିଜ୍ କାମ ଦେଖନ୍ତୁ, ନିମ୍ନମାନର କାମ ହେଉଛି। ପୁଳା ପୁଳା ଅଭିଯୋଗ ଆସୁଛି, ପୁଳା ପୁଳା ବାର ବାର ପେପର ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆରେ ବାହାରୁଛି, କିନ୍ତୁ ତାର ଉପରେ କୌଣସି ଆକ୍ସନ୍ ହେଉନାହିଁ। ମୁଁ ଆଜି ସକାଳେ RD ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟରକୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି, କିନ୍ତୁ ସେ ଫୋନ୍ ଉଠାଇଲେ ନାହିଁ। ନହେଲେ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥାନ୍ତି। ତଥାପି ମୁଁ ଫୋନ୍ କରିବି, ଫଟୋ ଭିଜୁଆଲ୍ ଦେବି। ଆଉ ଚିଫ୍ ଇଞ୍ଜିନିୟରକୁ ଯିଏକି ଅଛନ୍ତି ସେକ୍ରେଟେରିଏଟ୍ରେ, ତାଙ୍କୁ ଆଜି ଫୋନ୍ କରିଥିଲି, କିନ୍ତୁ ମୋ ଫୋନ୍ଟା ରିସିଭ୍ କରିନାହାନ୍ତି। ମୁଁ ନିଶ୍ଚିତ ଭାବରେ ତାକୁ ଆଉ ଥରେ ଯୋଗାଯୋଗ କରିବି ତାଙ୍କୁ। ଆଉ ଇଏ ଯେଉଁ ମାଲକାନଗିରି ଜିଲ୍ଲା ବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ଡିପାର୍ଟମେଣ୍ଟ ମଧ୍ୟ କାମ କରୁଛନ୍ତି, ତାକୁ ସଠିକ୍ ଭାବରେ କାମ କରାଯାଉ, ନଚେତ୍ ଆଗାମୀ ଦିନରେ ଆପଣ ଦେଖିବେ ମୁଁ ଗୋଟେ ତଦନ୍ତକାରୀ ଟିମ୍ ତିଆରି କରିବି। ଆଉ ପ୍ରତ୍ୟେକ ଯେଉଁଠି କାମ ଚାଲିଛି, ବ୍ରିଜ୍ ହେଉ, ରୋଡ଼ ହେଉ, ରାସ୍ତା ହେଉ, ବିଲ୍ଡିଂ ହେଉ, ଯେକୌଣସି ଡିପାର୍ଟମେଣ୍ଟ ଯେକୌଣସି କାମ କରୁଥିବେ, ସେଇ ଜାଗାରେ ମୋର ତଦନ୍ତକାରୀ ଟିମ୍ ରହିବେ ଏବଂ ସଠିକ୍ ଭାବରେ କାମ କେମିତି ହେଇପାରିବ।